ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ଭ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଯେଉଁ ଭିଡ଼ିଓ ମୁଁ ଏଣ୍ଡ କରିଥିଲି, ଆଗ ଭିଡ଼ିଓ ଯେଉଁଠି ଏଣ୍ଡ କରିଥିଲି ସେଇଠୁ ଏବେ ଷ୍ଟାର୍ଟ କଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଏବେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆଉ ଭିଡ଼ିଓରେ ଯଦି କୌଣସି ବି ଖରାପ ଲାଗିଥାଏ, ଭୁଲ ଭାଲ ଲାଗିଥାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋତେ ଯାହା ବି ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ସକାଳେ ଟିକେ ଭିଡ଼ିଓ କଲି। ତାପରେ ଏଇଟା ହେଉଛି ଦ୍ୱିପହରେ ଖାଇସାରିଲା ପରେ ବାପା ମା ଶୋଇଥିଲେ ଆଉ ତାଙ୍କ ନାତି ନାତୁଣୀ ତାଙ୍କ ଉପରେ ଖେଳୁଛନ୍ତି। ଫାଷ୍ଟ ବାପାଙ୍କ ଉପରେ ମୋ ପୁଅ ଯାଇକିନା ଖେଳୁଥିଲା, କହୁଥିଲା କି ଘୋଡ଼ା ଚାଲ, ଘୋଡ଼ା ଚାଲ। ତାପରେ ମୁଁ ଆମ ଝିଅ ବି ଯାଇକି ସେଇଠି ମା ତା ଉପରେ ବସିକି ଘୋଡ଼ା ଚାଲ, ଘୋଡ଼ା ଚାଲ କହୁଥିଲା। ମୋ ଝିଅ ମାନେ ମୋ ଝିଆରୀ, ଆପଣମାନେ ବୁଝିପାରିବେନି, ତ କହିଦେଉଛି, ମାନେ ବୁଝିପାରିବେନି କ'ଣ, ମୁଁ କେବେ କହିନାହିଁ, ତ ସେଇଥିପାଇଁ ଆପଣମାନେ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। ଆଉ ମା ଏଠି ସନ୍ଧ୍ୟାରେ ପାଳଙ୍ଗ ପକୋଡ଼ି କରିଥିଲା ଆଉ ଛାଣିଥିଲା, ଆଉ ମୁଁ ଆଣିକି ଆଙ୍କୁ ଆଗରୁ ଦେଉଥିଲି। ତାପରେ ସମସ୍ତେ ବି ଖାଇଲେ, ତ ଆଙ୍କୁ ଆଗ ଦେଇଦେଲି। ଆଉ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ହଁ, ପୁରା କଣ୍ଟିନ୍ୟୁ କରିନାହିଁ। ଆଉ ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ଆଉ ମୋର ମାନେ ବାର ଠିକ୍ସେ ମନେ ନାହିଁ, ତ ସେଇଥିପାଇଁ ବାରଟା କହିପାରୁନି। ତ ତା ପରଦିନ ଭିଡ଼ିଓ, ତ ଏଇଠି ଚାହା କରୁଛି ମା। ତା ପରଦିନ ମାନେ ଭାବୁଛି ମଙ୍ଗଳବାର ଦିନ ଭିଡ଼ିଓଟା ବୋଧେ। ତ ସକାଳେ ଏଠି ମା ଚା କରୁଥିଲା, ଆମେ ସବୁ ଚା ପିଇଲୁ। ଆଉ ଚା ପିଇ ସାରିଲା ପରେ ଏବେ ଭିଡ଼ିଓ ସୁଟ୍ ହେବ। ଆଉ କେଉଁ ଭିଡ଼ିଓ ଆପଣମାନେ ଆଗକୁ ଦେଖିକି ଜାଣି ପକେଇବେ। ମାନେ ରିଲ୍ସ ବନାଉଥିଲା ମୋ ଭାଇ, ରିଲ୍ସ ବନାଉଥିଲା। ତ ତା ପାଇଁ କେତେ ଟେକ୍ ଯାଉଛି, ଆପଣମାନେ ଦେଖିବେ ଆଗକୁ ଯାଇକି। ତ ଏଇଠି ମୋ ଝିଆରୀ ସହିତ ଟିକେ ଖେଳୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ଆଉ ସେ ନା ତାର ଯେଉଁ କଥା କହୁଛି, ମୋତେ ବହୁତ ଭଲ ଲାଗୁଛି ପୁରା। ମାନେ ଛୋଟବେଳେ ନା କଥାଟା ବହୁତ ଭଲ ଲାଗେ। ଆଉ ସେ ବହୁତ ଛୋଟ, କିନ୍ତୁ ସେ ବହୁତ କାମ କରିପାରୁଛି, ମାନେ ନିଜେ ହାତ ଲଗେଇ ଖାଇପାରୁଛି ସବୁ। ଆପଣମାନେ ଏଣ୍ଡରେ ଦେଖିବେ, ସେୟାର କରିଛି। ଆଉ ସେମିତିକା କିଛି ନୁହଁ, ବାସ୍ ମୋତେ ଭଲ ଲାଗିଲା ସେ ଭିଡ଼ିଓଟା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସେମିତି କିଛି ଭାବିକିନା ସେୟାର କରିନି। ତ ସେ ବସିକି ହାତ ଧରିକି ଖାଉଥିଲା ନା, ମୋତେ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ସେୟାର କଲି। ଆଉ ମୋ ମା ଏଠି କ'ଣ ଖଟ ତଳୁ କାଢ଼ୁଥିଲା, ଖଟ ତଳୁ କ'ଣ ରଖୁଥିଲା। ତ ଏଇଠି ଚାଲିଲା, ଷ୍ଟାର୍ଟ ହେଲା ଆମ ରିଲ୍ସ ବନେଇବା। ପୁଅକୁ କାକା କରାହେଇଛି। ଆଉ ବାସ୍ ସେମିତିକି ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
କାକା ହଉଛନ୍ତି ଛୋଟିଆ ପିଲା।
ମା କେର ମା ତା ଦେଖିଲା ବେଳକୁ ପଳେଇ ହଉଛି।
ମାନେ ପକୁଡ଼ି
ବାପା ବାପା ନେବେ ପରଶୁ ଆମର ଶାବଳଟା ନେଲେ କି ନେଇ ଦେଖିବା ଗୋଟେ ଖୁମା।
ପକୁଡ଼ି କାଢିଦେଲା।
ହଁ, ଏଠି ଅଛି। ଏ ଛୁଆନିଆ।
ହଁ।
କଳା ଦେଖାଯାଉଛି।
ତୁ କଳା ଦେଖାଯାଉଛୁ, କଳା ଦେଖାଯାଉଛୁ, ଦେଖନି।
ସାଙ୍ଗ ତା ନା କିଏ ହେଲା? ସିଲି, ସିଲି ତା ନା ମିଲି। ନା ଗୋଟେ ଭଲ ନା କି?
ଭଲ ନାଚିଲ।
ଦେଖିଲ ନା ସବୁ କେନ ନାଚିକି। ଆରେ ସାଙ୍ଗ ତା ନା କିଏ ତ?
ଷ୍ଟାର୍ଟ।
ହଁ, କୁହ କୁହ ନାଁଟି ତାହେଲେ ମିନା।
ଗେଲ ନାଚିବୁ ନା?
ନା, ବାପା ନା ଠିକ ବାତ୍ରା ନାଚିବ।
ବଡ ନା ଶିଖିଛି ନା ଆଉ। ଦେଖା ତାକୁ, ଆଉ କାକାଙ୍କୁ ଦେଖା, ଶୀତ ଲାଗିବ ଯଦି କାକାଙ୍କୁ।
ମୁଣ୍ଡ।
ଆମ ହିରୋଇନ, ଆମ ହିରୋଇନ ବା, ଆମ ହିରୋଇନ। ଏଇ କାକାଙ୍କର ଛତା ଗଡ଼ି ପଡିଛି।
କରିବା ତୁ ପାଖକୁ ପଳେଇ, ପାଖକୁ ମତନି ର ର। ବାସ୍, ଏଇଟା ମତେ କହିବୁ, ତାପରେ ମୁଁ ଏଇଠି ଗୀତ ନାଚିବି।
କି ଷ୍ଟାର୍ଟ?
ଆଉ ଭିଡ଼ିଓର ଭଏସ୍ ଚେଞ୍ଜ କରିଦେଇଛି, କାହିଁକିନା ମୋତେ ଡର ଲାଗୁଥିଲା କପିରାଇଟ୍ କ୍ଲେମ୍ କାଳେ ଆସିବ ବୋଲିକି, କାହିଁକିନା ସାଇଡ଼୍ରେ ଗୀତ ବି ବାଜୁଥିଲା ନା, ତ ସେଇଥିପାଇଁ ଜାଣିନି ଏ ଭିଡ଼ିଓର କପିରାଇଟ୍ କ୍ଲେମ୍ ଆସିବ କି ନାହିଁ। ଯଦି ବା ଆସିବ, ମୋତେ ପୁଣି ଥରେ ଭିଡ଼ିଓକୁ ଏଡ଼ିଟ୍ କରିକି ତାକୁ ଭଏସ୍ ଓଭର୍ ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ଚେଞ୍ଜ କରିଦେଇଛି, ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ଏଇଠି ନା ଭିଡ଼ିଓ କଲାବେଳେ ବହୁତ ମଜା ଆସୁଥିଲା, ବହୁତ ହସ ଲାଗୁଥିଲା। ଆଉ ଫାଷ୍ଟ ପୁଅ କାକା ହେଇଥିଲା, ତାପରେ ମୋ ଭଉଣୀକୁ କାକା କରାଗଲା, କିନ୍ତୁ ହେଲାନି ଠିକ୍। ଯେଉଁ ଯାହା ବି ଫାଷ୍ଟରେ ପୁଅର ଭିଡ଼ିଓ କରାହେଇଥିଲା, ତ ସେଇଟାକୁ ରିଲ୍ସରେ ଛଡ଼ା ହେଲା। ତ ବାସ୍, ଏଇଠି ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି। ଆଉ ପୁଅକୁ ନା ବାପା ନା ଶିଖେଇ ଦେଇଥିଲା ଏଇଭଳିଆ ନାଚିବୁ, ତ ସେଇଭଳିଆ ନାଚୁଥିଲା। ଆଉ ମୋ ପୁଅ ଏଇଠି ତାର ଦେହଟା ବି ଖରାପ ହେଇଥିଲା, ରାତିରେ ବହୁତ ଆଉ ବାନ୍ତି ହେଇଥିଲା, ତଥାପି ନା ସେ ମାନେ ତା ଖେଳରେ ମସ୍ତ ରହୁଛି। ସେ କେବେ ନା ତା ଦେହ ଖରାପ ହେଲେ ଶୁଏନି, ସେ ସେମିତିଆ ସବୁବେଳେ ଖେଳେ। ଯଦି କୌଣସି ବି ଭୁଲ ଭାଲ ହେଇଥାଏ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ। ଜାଣିକି ତ ନୁହେଁ, ଯଦି ବା ଅଜାଣତରେ କିଛି ବି ଭୁଲ ଭାଲ ଥାଏ। ଆଉ ଏଇଠି ମୋ ଛୁଆ ଝିଅ ଖାଉଥିଲା, ଆଉ ମୁଁ ଟିକେ ଭିଡ଼ିଓ ବନଉଥିଲି, ମୋତେ ବହୁତ ଭଲ ଲାଗୁଥିଲା।
କଣ ଖାଉଥିଲୁ ମା? ମାନ।
ଆଉ ଏଇଠି ନା ବାପା ଖାଉଥିଲା, ତା ଥାଳିକୁ ନେଇକି ପୁରା ଚାରି ପାଖରେ ଭାତ କରିଥିଲା। ବାପା ଜମାରୁ ବି ଖାଇନି, ତ ସେ ଆଉ ଖାଇଲାନି।
ବାପା ମିଲେଇ ଗୋଡ଼ା ନେଲ।
ଯେଉଁ ଚାରି ପାଖରେ ପକେଇଥିଲା ନା, ସେ ଆଉ ଜମାରୁ ବି ଖାଇଲାନି, ତାକୁ ଭଲ ଲାଗିଲାନି। ତ ସେଇଠି ବସିକିନା ଖାଉଛି ନିଜେ ହାତ ଧରିକି। ତାକୁ କିଏ ଖୁଆଇଲେ ତାକୁ ବିଲକୁଲ ବି ପସନ୍ଦ ନୁହଁ।
ମାନ, ଖାଉଥିଲ?
ସେ ଯାହା ନିଜେ ଖାଇବ ତ ସେଇଟା ହିଁ ମାନେ ସେ ଖାଇବ।
ଭାତ?
କେହି ଖୁଆଇଲେ ସେ ଖାଇବନି।
ଆଉ କି ହଲୋ? ଏଇଟା କଣ ଲୋ?
ଶୁଖିଲା ଭାତ ଗୁଡ଼ା ବସିକି ଖାଉଥିଲା ଅଣ୍ଡା ତରକାରୀ ଦେଇକି। ଆଉ ପ୍ଲିଜ୍, ଏଇ ଭିଡ଼ିଓଟା ଖରାପ ବି ଲାଗିପାରେ, ପ୍ଲିଜ୍ ମାଇଣ୍ଡ କରନ୍ତୁନି।
ଆଦା।
ଏଇ ଛୁଟିଟା ଛୁଟିକି?
ନା ଚାରିଆଡ଼େ ଖେଳିକିନା ପକେଇଛି, ତ ଦେଖିଦେଲି, ମୋତେ ବହୁତ ପସନ୍ଦ ଆସିଲା ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି।
ମାନ, ଛୁଟି କଲ?
ଆଉ ଏ ଭିଡ଼ିଓଟା ସେଭ୍ ହେଇକି ରହିଗଲା, ମେମୋରେବଲ୍।
ବାପା।
ଏଗୁଡ଼ାକ ଆଗକୁ ଯାଇକିନା ସବୁ ଦେଖିକିନା ମାନେ ଖୁସି ଲାଗିବ। ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.
ହଁ, ବାପା ଦେ। ମା, ବାମା କିଏ ଖାଉଥିଲ?
ହଁ, କି ହେଲା?
ଭାତ।